ପାର୍ବଣ ପାଇଁ ପୁରୀ ପୋଲିସର ସ୍ପେଶାଲ ଡ୍ରାଇଭ୍। ପର୍ଯ୍ୟଟନ ନଗରୀକୁ ଅପରାଧମୁକ୍ତ କରିବା ପାଇଁ ଜୋରଦାର ଚଢ଼ାଉ। ଅପରାଧ ଦମନ ପାଇଁ ଏବେ ଆକ୍ଟିଭ ମୋଡରେ ସମସ୍ତ ଥାନା ଅଧିକାରୀ। ଗତ 24 ଘଣ୍ଟାରେ ଅପରାଧ ଦମନ ନିମନ୍ତେ ଆତଙ୍କ କରୁଥିବା 7 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଓ ଜଣେ ନାବାଳିକାଙ୍କୁ ବାନ୍ଧିଲା ପୋଲିସ। ବାଇକ୍ ଚୋରଠାରୁ ଆରମ୍ଭ କରି ଡ୍ରଗ୍ସ ବ୍ୟବସାୟୀ ପର୍ଯ୍ୟନ୍ତ କାବୁ କରିଛି ପୋଲିସ। ସେହିପରି ପର୍ଯ୍ୟଟନ ନଗରୀରେ 52 ଜଣ ମାତାଲଙ୍କୁ ଧରିଛି ପୁରୀ ପୋଲିସ। ସାର୍ବଜନୀନ ସ୍ଥାନରେ ମଦ୍ୟପାନ, ଅସଭ୍ୟ ଭାଷାରେ ଗାଳିଗୁଲଜ ଓ ପୋଲିସର ଅଭିଯାନ। ଚେକିଂ ସମୟରେ ସାର୍ବଜନୀନ ସ୍ଥାନରେ ମଦପାନ କରୁଥିବା ଓ ଅସଭ୍ୟାଚାର ଅଶାନ୍ତି ସୃଷ୍ଟି କରୁଥିବା ମୋଟ 52 ଜଣ ଉଲ୍ଲଂଘନକାରୀଙ୍କୁ ଧରିଛି ପୋଲିସ। ପୁରୀ ସହରର ସମୁଦ୍ର ତଟ, ବଡ଼ଦାଣ୍ଡ, ବସ୍ଷ୍ଟାଣ୍ଡ ଏବଂ ଏରିଆରେ ସମ୍ପୂର୍ଣ୍ଣ ସର୍ଭେଲାନ୍ସ, ପୋଲିସ ରେଡ୍ ଓ ପେଟ୍ରୋଲିଂ କରାଯାଇଛି। ସମୁଦ୍ର କୂଳରେ ପୋଲିସ ଷ୍ଟେସନ ଅଞ୍ଚଳରୁ 11, କୁମ୍ଭାରପଡ଼ା ପୋଲିସ ଷ୍ଟେସନ 8, ବଳିଆପଣ୍ଡା ପୋଲିସ ଷ୍ଟେସନ ଅଞ୍ଚଳରୁ 5, ଟାଉନ ପୋଲିସ ଷ୍ଟେସନ ଅଞ୍ଚଳରୁ 6, ଏଭଳି ବିଭିନ୍ନ ସ୍ଥାନରୁ ଉଲ୍ଲଂଘନକାରୀଙ୍କୁ ଧରିଛି police. Report, Odisha digital news.